ଆଜି ଘରକୁ କିଛି ଗେଷ୍ଟ ଆସିବାର ଅଛନ୍ତି, ତ ତାଙ୍କ ପାଇଁ ମୁଁ ଏଠି ପ୍ରିପାରେସନ୍ କରିଛି। ଦେଖନ୍ତୁ, ସାଧା ଡେ ଯେହେତୁ ଆଜି, ତ ସାଧାରେ ଏଠି ମୁଁ ବିନ୍ସ ଆଳୁ ଭଜା କରିଛି, ମାନେ ଯେଉଁ ବରଗଡ଼ା ଆଳୁ ଭଜା। ତା ସାଙ୍ଗରେ ଏଠି କରିଛି ଆମ୍ବ ଖଟା। ଏଠି ବାଇଗଣ କାଟିକି ରଖିଛି ଛାଣିବି ବୋଲି। ତା ସାଙ୍ଗରେ ଏଠି ମୁଁ ନଡ଼ିଆ ଚଟଣି ବି କରିବି ବୋଲି ନଡ଼ିଆ ବି କାଟିକି ରଖିଛି। ଆଉ ତା ସାଙ୍ଗରେ ଏଠି ଏଇଟା ସାଧା ଡାଲମା ଆଉ ଏଇଟା ଭାତ। ଆଉ ଏଠି ଦେଖନ୍ତୁ, ସବୁ ରେଡ଼ି କରିଦେଲି। ପ୍ରିପାରେସନ୍ ଗୋଟେ ଘଣ୍ଟା ଭିତରେ ମୋତେ କରିବାର ଥିଲା। ବହୁତ ତରତରରେ କଲି, ତେଣୁ ଭିଡ଼ିଓ ଆଜି ସୁଟ୍ କରିନି। ଭିଡ଼ିଓ ସୁଟ୍ ପାଇଁ ଟିକେ କ୍ୟାମେରା ଆଙ୍ଗେଲ୍ ସେଟ୍ କରିବାକୁ ଟାଇମ୍ ଲାଗେ। ଆଉ ଆପଣମାନଙ୍କୁ କେବେ ଏଇ ଫିଲିଙ୍ଗଟା ହେଇଛି, ଆପଣ ଏତେ ଖରାରେ, ଏତେ ଗରମରେ ମାନେ କିଚେନକୁ ଯିବାକୁ ଇଚ୍ଛା ହେଉନଥିବ, କିନ୍ତୁ ଗେଷ୍ଟଙ୍କ ପାଇଁ ଯାଇକି, ଗେଷ୍ଟ ତ ଆସିବେ ନିହାତି, ଖାଇବା ବନେଇବାକୁ ପଡ଼ିବ, ତ ସବୁ ଜିନିଷ ଆପଣ ପ୍ରିପେୟାର କରିବେ। ଆଉ ଏଇ ସମୟରେ ଆପଣ ଜାଣିବେ କି ଗେଷ୍ଟ ଆସିଲେ, କିନ୍ତୁ ଅନ୍ୟ କେଉଁଠିକି ଆସିକି ଚାଲିଗଲେ ଆଉ ଆପଣଙ୍କ ଘରକୁ ଆସିଲେନି ଖାଇବା ପାଇଁ, ଅନ୍ୟ କେଉଁଠି ଖାଇଦେଲେ। ତ ସେଇ ଯେଉଁ ଫିଲିଙ୍ଗଟା ଯାହାକୁ ଯିଏ ଫିଲ୍ କରିଛି ସେ ହିଁ ଜାଣିପାରିବ। ଆସିଲେ ଆସନ୍ତୁ, ଆସିଲେ ନାହିଁ, ବହୁତ ମତଲବ ଏତେ ବିରକ୍ତ ଲାଗିଲା ମୋତେ, କ'ଣ ମୁଁ ଆଉ କହିବି। ମୁଁ କହିଲି, ଚାଲ ଆମେ ହିଁ ଖାଇବା, ଆଉ କ'ଣ କରିବା। ସମସ୍ତେ ନିଜେ କରିଛେ ଯେତେବେଳେ, ରୋଷେଇ କରିଛେ ଯେତେବେଳେ, ଖାଇବା ତ ଆଉ କ'ଣ। ତ ଯାହା ଖାଇଲୁ ଖାଇଲୁ, ତା ନେକ୍ସଟ ଡେ ପାଇଁ ରଖିଲୁ। ପ୍ରଥମ ଥର ପାଇଁ ଆପଣମାନେ ମୋ ଭିଡ଼ିଓ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ଼ କିଚେନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି।